ଜୟ ଜଗନ୍ନାଥ ପ୍ରିୟ ଭକ୍ତଗଣ। ପ୍ରିୟ ଭକ୍ତଗଣ, ଆଜିର ଏହି ବିଧିକୁ ମାତ୍ର ଗୋଟିଏ ଥର ପାଇଁ କରିକି ଦେଖନ୍ତୁ। ଯେଉଁ ଝିଅ ଆପଣଙ୍କୁ ଭଲ ପାଉନାହିଁ, ଯେଉଁ ଝିଅ ଆପଣଙ୍କୁ ପୂର୍ବରୁ ଭଲ ପାଉଥିଲା ବର୍ତ୍ତମାନ ଭଲ ପାଉନାହିଁ, ଯେଉଁ ଝିଅ ଆପଣଙ୍କୁ ସହିତ ସମ୍ପର୍କ ରଖିବାକୁ ପସନ୍ଦ କରୁନାହିଁ, ଆପଣଙ୍କୁ ଦେଖିବା ମାତ୍ରେ ଘୃଣା କରୁଛି, ଆପଣଙ୍କର କିଛି ବି ଯଦି ସମସ୍ୟା ଅଛି, ଆଜିର ଏହି ବିଧିଟିକୁ ଥରୁଟିଏ କରନ୍ତୁ। ଦେଖିବେ, ଯେଉଁ ଝିଅର ନାମରେ ଆଜିର ଏହି ବିଧିକୁ କରିବେ, ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ। ଆପଣଙ୍କ ମନରେ ଥିବା ଗୁପ୍ତ ଇଚ୍ଛାକୁ ମଧ୍ୟ ସେ ଝିଅ ପୂରଣ କରିବ। ତେବେ ପ୍ରିୟ ଭକ୍ତଗଣ, ପ୍ରଥମେ ଆପଣମାନେ ଏକ ସାଧା କାଗଜ ନେବେ, ଡିଆସିଲଟିଏ ନେବେ, ନାଲି ମାର୍କରଟିଏ ନେବେ ଏବଂ ନେଇଥିବା ସେହି ସାଧା କାଗଜରେ ଏହି ମନ୍ତ୍ରଟିକୁ ଲେଖିଦେବେ। ପ୍ରିୟ ଭକ୍ତଗଣ, ମନ୍ତ୍ରଟି କ'ଣ ହେଉଛି ନା, ଓଁ କ୍ଲିନିଂ କାମାକ୍ଷା ଦେବୀ ମନିତା ମେ ବସ ମନାୟ ସ୍ୱାହା। ମୁଁ ଯେଉଁ କହିଲି ମନିତା, ଆପଣ ମନିତା ଲେଖନ୍ତୁ, ମମତା ଦେଖନ୍ତୁ, ଯାହା ବି ଲେଖନ୍ତୁ, ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାମକୁ ଲେଖିବେ ଏବଂ ଏହି ମନ୍ତ୍ରଟିକୁ ଆପଣ କାଗଜରେ ଲେଖିସାରିବା ପରେ ଆପଣଙ୍କ ଠାକୁର ଘର ସାମ୍ନାକୁ ଯିବେ ଏବଂ ଠାକୁରଙ୍କ ସାମ୍ନାରେ ଆପଣମାନେ ଏହି କାଗଜଟିକୁ ଧରିକି ବସିବେ ଏବଂ ଏହି ମନ୍ତ୍ରକୁ 101 ଥର ଜପ କରିଦେବେ। ଓଁ କ୍ଲିନିଂ କାମାକ୍ଷା ଦେବୀ ଭଲ ପାଉଥିବା ଝିଅର ନାମ ମେ ବସ ମନାୟ ସ୍ୱାହା। ଏହି ମନ୍ତ୍ରକୁ 101 ଥର ଜପ କରିସାରିବା ପରେ ଆପଣ 4 ଘଣ୍ଟା ପାଇଁ ଏ କାଗଜଟିକୁ ନିଜ ପାଖରେ ରଖିବେ ଏବଂ ଏହାପରେ କ'ଣ କରିବେ ନା, 4 ଘଣ୍ଟା ପରେ ଏହି କାଗଜଟିକୁ ନିଜ ମୁଣ୍ଡ ଚାରିପଟେ 7 ଥର ବୁଲେଇ ଦେବେ ଏବଂ ଏକ ସୁନସାନ ଜାଗାକୁ ଚାଲିଯିବେ। ସେହି ଜାଗାରେ ଏହି କାଗଜଟିକୁ ଜାଳିଦେବେ। ପ୍ରିୟ ଭକ୍ତଗଣ, କାଗଜଟି ଜଳିବାର ଗୋଟିଏ ଘଣ୍ଟା ମଧ୍ୟରେ ଏହାର ପ୍ରଭାବ ଆପଣ ଦେଖିବାକୁ ପାଇବେ। ଗୋଟିଏ ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ମଙ୍ଗଳବାର ଦିନ ସନ୍ଧ୍ୟା 5ଟାରୁ ରାତି 7:15 ମଧ୍ୟରେ କରିପାରିବେ। ଧନ୍ୟବାଦ।